ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜିକରନ। ଆପାର୍ଟମେଣ୍ଟର କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜିକରଣକେ ନେଇକରି ଦେଖାଦେଇଥିଲା ଦ୍ୱନ୍ଦ୍ୱ, ଯେନ୍ଟାକି ଦୂର ହେଇଛେ। ରାଜ୍ୟ ସରକାର ପଞ୍ଜିକରଣକେ ସହଜ କରିଦେଇଛନ୍। ଇହାଦେ 20,000 ଟଙ୍କାନେ ରିଅଲ ଇଷ୍ଟେଟ ପ୍ରକଳ୍ପର ପୁରା କମନ ଏରିଆ ପଞ୍ଜିକରଣ କରାଯିବା। ରାଜସ୍ୱ ବିଭାଗ ତରଫରୁ ଏ ବାବଦେ ବିଜ୍ଞପ୍ତି ବାହାରିଛେ। 2023 ମସିହାନୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଆଇନ ଆସିବାର ଉତାରୁ କମନ ଏରିଆ ପଞ୍ଜିକରଣକେ ନେଇକରି ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯାହାଲାଗି ଆପାର୍ଟମେଣ୍ଟ ପଞ୍ଜିକରଣରେ ଏଇଟା ବାଧ୍ୟକ ସୃଷ୍ଟି ହେଉଥିଲା। ଇହାଦେ 20,000 ଟଙ୍କାନେ ଆସୋସିଏସନ୍ ଅଫ୍ ଆଲ୍ଟି ବା ବାସଗୃହ କ୍ରେତା ସଂଘ ନାଁନେ କମନ ଏରିଆ ପଞ୍ଜିକରଣ ହେଇପାରବା। ଗଲା ବଛର ନଭେମ୍ବରନେ ନଗର ଉନ୍ନୟନ ବିଭାଗ ତରଫରୁ ସବୁ ଅଂଶୀଦାରଙ୍କୁ ନେଇକରି ଗୋଟିଏ ଜରୁରୀ ମିଟିଂ ବସିଥିଲା। ଏଥି ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜିକରଣକେ ବ୍ୟବସ୍ଥିତ କରବା ଲାଗି ନିଷ୍ପତ୍ତି ହେଇଥିଲା।
ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ୍, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ଆକୁ ବିଚାର କରି ବହୁତ ତର୍ଜମା କରି ଆକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନେ।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡ଼ିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକିପାରିବନି, ଇଏ କେଉଁ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ।